ଶେଷରେ ଶ୍ରୀଲଙ୍କା ଜନତାଙ୍କ ଜିଦ୍ ରହିଲା। ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ ଗୋଟବାୟା ରାଜପକ୍ଷେ। ରାଜପକ୍ଷେଙ୍କ ଇସ୍ତଫା ପରେ ନୂଆ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ବାଚସ୍ପତି। ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଆସନ୍ତା 20 ତାରିଖରେ ଶ୍ରୀଲଙ୍କାକୁ ମିଳିପାରେ ନୂଆ ରାଷ୍ଟ୍ରପତି। ନିର୍ବାଚନକୁ ନେଇ ରାଜନୈତିକ ତତ୍ପରତା ପ୍ରକାଶ ପାଇଥିବା ବେଳେ ଦୌଡ଼ରେ ଅଛନ୍ତି ଚାରି ତୁଙ୍ଗ ନେତା। ସେପଟେ ରନିଲ ବିକ୍ରମସିଂଘେଙ୍କୁ କାମଚଳା ରାଷ୍ଟ୍ରପତି ଭାବେ ଶପଥପାଠ କରାଇଛନ୍ତି ମୁଖ୍ୟ ବିଚାରପତି ଜଷ୍ଟିସ୍ ଜୟସୂରିୟା। ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେଙ୍କ ଇସ୍ତଫା ପରେ ସେଲିବ୍ରେସନ ମୁଡ୍ରେ ଶ୍ରୀଲଙ୍କାର ଜନତା। ରାଜପକ୍ଷେ ଦେଶ ଛାଡ଼ି ପଳାୟନ କରିବା ପରେ ତାଙ୍କ ଇସ୍ତଫାକୁ ଅପେକ୍ଷା କରି ରହିଥିଲେ ଆନ୍ଦୋଳନକାରୀ। ରାଜପକ୍ଷେ ଗୁରୁବାର ବିଳମ୍ବିତ ରାତିରେ ଆନୁଷ୍ଠାନିକ ଭାବେ ଇସ୍ତଫା ଘୋଷଣା କରିଥିଲେ। ଏହି ଖବର ପ୍ରସାରିତ ହେବା ପରେ ରାଜଧାନୀ କଲମ୍ବୋ ସମେତ ଦେଶର ସବୁ ଅଞ୍ଚଳରେ ଉତ୍ସବ ମନାଇଥିଲେ ଜନତା। ବାଚସ୍ପତି ମହିନ୍ଦା ଆବେବର୍ଦ୍ଧନା ଗୋଟବାୟା ରାଜପକ୍ଷେଙ୍କ ଇସ୍ତଫା ପତ୍ର ଗ୍ରହଣ କରିବା ସହ ନୂଆ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆସନ୍ତା ସୋମବାରରୁ ପାର୍ଲାମେଣ୍ଟର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବ ଏବଂ ଜୁଲାଇ 20ରେ ନୂଆ ରାଷ୍ଟ୍ରପତି ନିର୍ବାଚନ ହେବ ବୋଲି ବାଚସ୍ପତି ସୂଚନା ଦେଇଛନ୍ତି।
It has been accepted, his resignation?
Yes.
And what's next? When will be the parliament session?
The legal process will follow.
କିଏ ହେବେ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି, ତାକୁ ନେଇ ରାଜନୀତି ଚଳଚଞ୍ଚଳ। ଦୌଡ଼ରେ ଅଛନ୍ତି ଚାରି ପ୍ରମୁଖ ରାଜନେତା। ସେମାନେ ହେଲେ ରନିଲ ବିକ୍ରମସିଂଘେ, ସାଜିଦ ପ୍ରେମଦାସା, ଦୁଲାସ ଆଲାହାପେରୁମା ଏବଂ ଅନୁରା କୁମାରା ଦିସନାୟକା। ସେପଟେ ରାଜପକ୍ଷେଙ୍କ ଇସ୍ତଫା ପରେ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେ ହୋଇଛନ୍ତି କାମଚଳା ରାଷ୍ଟ୍ରପତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଜୟନ୍ତ ଜୟସୂରିୟା କାମଚଳା ରାଷ୍ଟ୍ରପତିଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି।
රනිල් වික්‍රමසිංහ වන මම ශ්‍රී ලංකා ප්‍රජාතාන්ත්‍රික සමාජවාදී ජනරජයේ ජනාධිපති ධුරයෙහි වැඩ බැලීමේ කාර්යය
ଶ୍ରୀଲଙ୍କାର ବିପର୍ଯ୍ୟୟ ବେଳାରେ ଦେଶ ଛାଡ଼ି ପଳାୟନ କରିଛନ୍ତି ରାଜପକ୍ଷେ। ପ୍ରଥମେ ମାଳଦ୍ୱୀପ ଏବଂ ପରେ ସିଙ୍ଗାପୁର। ସୂଚନା ଅନୁସାରେ ସିଙ୍ଗାପୁର ସରକାର ମଧ୍ୟ ଶରଣ ଦେବାକୁ ମନା କରିଦେଇଛନ୍ତି। ସିଙ୍ଗାପୁର ପରେ ଏବେ ସାଉଦି ଆରବ ଯାଇପାରନ୍ତି ରାଜପକ୍ଷେ। ବିଶେଷଜ୍ଞଙ୍କ ମତରେ ଶ୍ରୀଲଙ୍କାରେ ଜରୁରୀ ସ୍ଥିତି ସମୟରେ ରାଷ୍ଟ୍ରପତି ପଳାୟନ ନ କରି ଦେଶରେ ରହି ସମସ୍ୟାର ସମାଧାନ କରିବା ଆବଶ୍ୟକତା ଥିଲା।
I am not too sure whether even Saudi Arabia will give him the asylum, because whichever country gives asylum, they would be acting against the intention and the will of the people of Sri Lanka.
ଶ୍ରୀଲଙ୍କାରେ 2020 ଅଗଷ୍ଟ 5ରେ ଶେଷ ଥର ପାଇଁ ହୋଇଥିଲା ନିର୍ବାଚନ। 225 ଆସନ ବିଶିଷ୍ଟ ସଂସଦରେ ଶ୍ରୀଲଙ୍କା ପିପୁଲ୍ସ ଫ୍ରିଡମ୍ ଆଲାଏନ୍ସ କୋଆଲିସନ 145 ଆସନ ସହ ବିପୁଳ ବିଜୟ ହାସଲ କରିଥିଲା। 54 ଆସନ ସହ ଦ୍ୱିତୀୟ ସ୍ଥାନରେ ରହିଥିଲା ସମାଗି ଜନ ବଳବେଗୟା ପାର୍ଟି। 2020ରୁ 2022 ମେ ଯାଏ ପ୍ରଧାନମନ୍ତ୍ରୀ ଥିଲେ ଏସ୍ଏଲ୍ପିଏଫ୍ଏ ନେତା ମହିନ୍ଦା ରାଜପକ୍ଷେ। ମାତ୍ର ଦେଶରେ ଆର୍ଥିକ ଏବଂ ରାଜନୈତିକ ସଙ୍କଟର ଶିକାର ହୋଇ ପିଏମ୍ ପଦ ଛାଡ଼ିଥିଲେ ମହିନ୍ଦା ରାଜପକ୍ଷେ। 2022 ମେ 12 ତାରିଖରେ ୟୁନାଇଟେଡ୍ ନ୍ୟାସନାଲ ପାର୍ଟି ନେତା ରନିଲ ବିକ୍ରମସିଂଘେ ହୋଇଥିଲେ ପ୍ରଧାନମନ୍ତ୍ରୀ। ଶ୍ରୀଲଙ୍କାର ରାଜନୈତିକ ଅଚଳାବସ୍ଥା ଜାରି ରହିଥିବା ବେଳେ ନୂଆ ରାଷ୍ଟ୍ରପତି ନିର୍ବାଚନ ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।